ପଢ଼ୁଛନ୍ତି ଶ୍ରୀ ବିଶ୍ୱରଞ୍ଜନ ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତ ପଟକୁରା ଗ୍ରାମର ଜଗବନ୍ଧୁ ସାହୁଙ୍କ 65 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ଚାନ୍ଦୋଳ ଇଞ୍ଜିନିୟର ଜେଇ ଜିତେନ୍ଦ୍ର ରାଉତ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ। ବାଲିଆ ହାଇସ୍କୁଲରେ ପୂର୍ବତନ ଛାତ୍ର 1986 ବ୍ୟାଚ୍ ଓ 2002 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ପାଳନ। ଭାଗବତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ଆମ ଗାଁ ଆମ ଯୋଜନା ପାଇଁ ପଲ୍ଲୀସଭା ଅନୁଷ୍ଠିତ ହୋଇଯାଇଅଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ପୋଇଲ ଗ୍ରାମର ହର୍ଣ୍ଣବୀ ଲକ୍ଷ୍ମୀନାରାୟଣ ଓ ପୋଇଲ ଲକ୍ଷ୍ମୀନାରାୟଣ ଦୁର୍ଗାମୂର୍ତ୍ତି ବିସର୍ଜନ। ଆସନ୍ତାକାଲି ଆମ ଗାଁ ଆମ ଯୋଜନାରେ ପଲ୍ଲୀସଭା ସିଙ୍ଗିରି ଗ୍ରାମର ଅଙ୍ଗନବାଡ଼ି ଗୃହରେ ଦିବା 10 ଘଟିକା ସମୟରେ ଅନୁଷ୍ଠିତ ହେବ। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ଭାଗବତପୁର ଗ୍ରାମ ପଞ୍ଚାୟତର ପଟକୁରା ଗ୍ରାମ ଜଗବନ୍ଧୁ ସାହୁଙ୍କର ଆଜି ସକାଳ 5 ଘଟିକା ସମୟରେ ହୃଦଘାତରେ ଦେହାନ୍ତ ହୋଇଅଛି। କିଛି ଦିନ ପୂର୍ବରୁ ଜଗବନ୍ଧୁ ରୋଗଗ୍ରସ୍ତ ଥିବା ସମୟରେ କଟକ ମେଡ଼ିକାଲରେ ଚିକିତ୍ସା ହେଉଥିବା ସମୟରେ ସରପଞ୍ଚ ରିଲିଫ ଫଣ୍ଡ ତରଫରୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହଠାତ୍ ତାଙ୍କ ଦେହ କ'ଣ ହୋଇଯିବାରୁ ତାଙ୍କୁ ପାଣି ଛଟାଛଟି କରିବାରୁ ସେ ଟଳି ପଡ଼ିଥିଲେ। ଏ ଖବର ପାଇ ଭାଗବତପୁର ସରପଞ୍ଚ ଚିତ୍ତରଞ୍ଜନ ବେହେରା, ସମିତି ସଭ୍ୟ ଧୀରେନ୍ଦ୍ରନାଥ ସ୍ୱାଇଁ, ୱାର୍ଡ଼ ସଭ୍ୟ ସୁଶାନ୍ତ ସାହୁ, ବିଜୁ ଯୁବ ବାହିନୀ ସଦସ୍ୟ ଶିବାଶିଷ ଜେନା ସେଠାରେ ଉପସ୍ଥିତ ହୋଇ ତାଙ୍କର ଶେଷକୃତ୍ୟ ପାଇଁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନ କରିବା ସହ ତାଙ୍କ ଶୋକ ସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ଚାନ୍ଦୋଳ ବିଦ୍ୟୁତ ବିଭାଗ ଇଞ୍ଜିନ୍ କମ୍ପାନୀର ଚାନ୍ଦୋଳ ସେକ୍ସନର କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ରାଉତଙ୍କର ଭୁବନେଶ୍ୱରଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଦେହାନ୍ତରେ ଚାନ୍ଦୋଳ, ବାଲିଆ ଓ ତାଙ୍କ ଗ୍ରାମ ସଠିଲରେ ଶୋକ ଛାୟା ଖେଳିଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଭାଗବତପୁର ସରପଞ୍ଚ ଚିତ୍ତରଞ୍ଜନ ବେହେରା କରିଛନ୍ତି। ବାଲିଆ ହାଇସ୍କୁଲରେ 2002 ଓ 1986 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିଆ ଭାଇ ହାଇସ୍କୁଲର 2002 ବ୍ୟାଚ୍ର ପିଲାମାନେ କରିଥିବା ବେଳେ 1986 ବ୍ୟାଚ୍ ପିଲାମାନେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବାଲିଆଠାରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ପୂର୍ବତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସରକାରୀ ଆମ ହାଇସ୍କୁଲ ଅଭିଯାନକୁ ତ୍ୱରାନ୍ୱିତ କରି ବିଦ୍ୟାଳୟର ଉନ୍ନତି ସମ୍ବନ୍ଧରେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ଭାଗବତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ରାଜସ୍ୱ ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାର ଖସଡ଼ା ପ୍ରସ୍ତୁତ କରାଯାଇଛି। ୱାର୍ଡ଼ ସଭ୍ୟ ଶ୍ରୀ ରତ୍ନାକର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରପଞ୍ଚ ଚିତ୍ତରଞ୍ଜନ ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ ସାମନ୍ତରାୟ, ଜିଆର୍ଏସ୍ କ୍ଷଣପ୍ରଭା ବେହେରା, ଉପଦେଷ୍ଟା ଜିତେନ୍ଦ୍ର ମହାନ୍ତି, ମଦନ ମୋହନ ବେହେରା, ଦେବକୀନନ୍ଦନ ମିଶ୍ର, ବିଜୟକେତନ ବେହେରା, ୱାର୍ଡ଼ ସଭ୍ୟା ଚିତ୍ରାଙ୍ଗଦା ମିଶ୍ର, ପ୍ରଦୀପ ରାଉତ, ଗୋଲକ ରାଉତ ସହ 90 ଜଣ ଗ୍ରାମବାସୀ ଯୋଗ ଦେଇ ଯୋଜନା ପ୍ରସ୍ତୁତ କରିଥିଲେ। ଏଥିରେ ଏକ ସାମାଜିକ ନକ୍ସା, ଋତୁଭିତ୍ତିକ ନକ୍ସା ଓ ସମ୍ବଳ ନକ୍ସା ପ୍ରସ୍ତୁତ କରାଯାଇଥିଲା। ଆସନ୍ତାକାଲି ସିଙ୍ଗିରି ଗ୍ରାମରେ ଦିବା 10 ଘଟିକା ସମୟରେ ସିଙ୍ଗିରି ଅଙ୍ଗନବାଡ଼ି ଗୃହରେ ଆମ ଗାଁ ଆମ ବିକାଶ ଯୋଜନା ଖସଡ଼ା ପ୍ରସ୍ତୁତ କରାଯିବ। ଏହି ବୈଠକରେ ସିଙ୍ଗିରି ଗ୍ରାମର ସମସ୍ତ ସାବାଳକ ଜନସାଧାରଣ ଯୋଗଦେଇ ନିଜ ଗ୍ରାମର ପ୍ରସ୍ତୁତି ଯୋଜନାରେ ସହଯୋଗିତା କରିବା ପାଇଁ ଗ୍ରାମ ପଞ୍ଚାୟତ ତରଫରୁ ଅନୁରୋଧ କରାଯାଇଅଛି। 5 ଦିନ ଧରି ଚାଲୁଥିବା ଶାରଦୀୟ ଦୁର୍ଗାପୂଜା ଭାଗବତପୁର ଗ୍ରାମ ପଞ୍ଚାୟତରେ ଶେଷ ହୋଇଯାଇଛି। ଗତକାଲି ହର୍ଣ୍ଣବୀ ଓ ପୋଇଲ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଓ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ମୂର୍ତ୍ତିକୁ ଏକ ବିଶାଳ ଶୋଭାଯାତ୍ରାରେ ବାଜାବାଣ ଫୁଟାଇ ନେଇ ହାଟ ମହାଦେବ ପୋଖରୀରେ ବିସର୍ଜନ କରାଯାଇଅଛି। ଭସାଣି ସମୟରେ ଶାନ୍ତିପୂର୍ଣ୍ଣ ଭାବେ ଭସାଣି କାର୍ଯ୍ୟ ଶେଷ ହୋଇଅଛି। ଆଜିର ବାର୍ତ୍ତା: ଜୀବନରେ କିଛି ଜିନିଷ ସହଜରେ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁ ଜିନିଷ ସହଜରେ ମିଳିଯାଏ ସେ ବେଶୀ ଦିନ ଯାଏ ରହେ ନାହିଁ, ଆଉ ଯେଉଁ ଜିନିଷ ବହୁତ ଦିନ ଯାଏ ତାହା ସହଜରେ ମିଳେ ନାହିଁ। ସତ୍କର୍ମ ହୁଏତ କିଛି ବିଳମ୍ବରେ ଉପରକୁ ଉଠାଇପାରେ, କିନ୍ତୁ ଅସତ୍କର୍ମ।